ତ ଦେଖନ୍ତୁ, ରାମ, ସୀତା, ଲକ୍ଷ୍ମଣ ଆଣ୍ଡ ହନୁମାନ, ଦେଖନ୍ତୁ ତାଙ୍କ ଫଟୋ।
ତ କୋଉ ଭଳିଆ ଲାଗୁଛି? ଭଲ ଲାଗୁଥିବ ନିହାତି। ବେଲୁନ ଫେଲୁନ ପୁରା ସଜା ହେଇଛି, ବଢ଼ିଆ ସୁନ୍ଦର, ବଢ଼ିଆ ସୁନ୍ଦର ହେଇକି ସଜା ହେଇକି ରହିଛି।
ତ ଦେଖିପାରୁଥିବେ ଔପଦାରେ କୋଉ ଭଳିଆ ଭାବରେ ସଜା ହେଇଛି। ତ ଦେଖନ୍ତୁ, ଔପଦାରେ ପୁରା ଲମ୍ବା ଭାବରେ ଦେଖନ୍ତୁ, ପୁରା ଏପଟ ସେପଟ ପୁରା କୋଉ ଭଳିଆ ଭାବରେ ପତାକା। ତ ଦେଖିପାରୁଥିବେ, ଆମର କାମ ଗାଁର କ୍ଲବରେ ଦେଖନ୍ତୁ ସଜା ହଉଛି ଆମର ରାମ ମନ୍ଦିର ପାଇଁ। ତ ସେପଟେ ଚାଲିଛି ଆମର କାମ, ଆମ ଗାଁ ପାଖରେ ବି କାମ ଚାଲିଛି, ସବୁଆଡ଼େ କାମ ଚାଲିଛି। ଦେଖିପାରୁଥିବେ କେତେ ମେହନତ କରାହଉଛି, ଯାହା ହଉ।
ତ ଦେଖିପାରୁଥିବେ ଆମ କ୍ୟୁଟି ଗାର୍ଲ। କ୍ୟୁଟି, ତମେ କ୍ୟୁଟ୍ ଗର୍ଲ ନା? ତମେ କ୍ୟୁଟ୍ ଗର୍ଲ?
ନା।
ଆଉ?
ବିୟୁଟି।
Beauty girl.
Cute ନୁହେଁ, ବିୟୁଟି ନୁହେଁ।
ଆଉ?
କିଛି ନୁହଁ।
କିଛି ନୁହଁ।
Simple girl.
Simple girl.
ନା।
ତ ସାଙ୍ଗମାନେ, welcome my YouTube channel. ମୁଁ ହେଉଛି ଆପଣଙ୍କର ସେଇ ସୁଜିତ ରାଜା। ତ ମୁଁ ଆଜି ଆପଣଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓଟେ ନେଇକି ଆସିଛି, ତ ନୂଆ ବ୍ଲଗ୍ ଭିଡ଼ିଓଟେ। ତ ଚାଲନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି କ'ଣ ଅଛି। ତ ମୁଁ ଆଉ ବେଶୀ କିଛି ଲମ୍ବା କରିବା ପାଇଁ ଚାହୁଁନି, ସମସ୍ତଙ୍କୁ କହିଦେଇକି ରଖିଦେଉଛି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ, ଟିକେ କିଛି ଟ୍ୱିଷ୍ଟ ଅଛି ଭିଡ଼ିଓରେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଉ ଭିଡ଼ିଓର ମାନେ କ'ଣ ହେଉଛି କ'ଣ ନାହିଁ।
ଦୌଡ଼ି ପାଇଲା ମଣିଷ, ଚଢ ଚଢ।
ତ ଦେଖିପାରୁଥିବେ, ଆମର ଚାଲିଛି ଆମର କାମ। ତ କୋଉ ଭଳିଆ ଭାବରେ କାମ ଚାଲିଛି ଦେଖିପାରୁଥିବେ। ତ ପତାକା ବନ୍ଧା ଚାଲିଛି ଆମର ଉପରକୁ ଚଢ଼ିକି। ତ ବ୍ୟାନର ବି ବନ୍ଧା ସରିଗଲା, ପତାକା ବନ୍ଧା ଚାଲିଛି। ଦେଖିପାରୁଥିବେ, ବହୁତ ପରିଶ୍ରମ କରୁଛି ଛୁଆଟା। ତ ଟିକେ ପାଣି ଫାଣି ଆଣିକି ଦିଅରେ, ଟିକେ ପିଉ ଟିକେ। ତ ଚାଲ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଠିକ୍ ଅଛି, ତ ଦେଖି ଚାଲନ୍ତୁ ଗାଁ ଛୁଆ କୋଉ ଭଳିଆ ଭାବରେ କ'ଣ କରୁଛନ୍ତି। ତ ମାଇକ୍ ବାଜୁଛି, ମୋତେ ଶୁଭିବନି, କାହିଁକିନା ଆପଣମାନେ ଯଦି ଶୁଭୁଥିବ ତ ମୁଁ କିଛି କହିପାରିବି।
ମାଇକ୍ଟା ବାଜୁଛି ବୋଲି ମୁଁ କିଛି କଥା ହଉନାହିଁ। ତ ସାଙ୍ଗମାନେ, ମୁଁ ତ ଏବେ ଔପଦା ବାହାରିଗଲି, ତ ଔପଦା ଯାଉଛି। ତ ଔପଦାରେ କ'ଣ କ'ଣ ହେଉଛି ନେଇ ତ ଦେଖାହେବ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ଦେଖିପାରୁଥିବେ କେମିତି କେଉଁ ପତାକା ଭାବ ପତାକାର ପୁରା ସଜେଇ ଦେଇଛନ୍ତି କେଉଁ ଭଳିଆ ତ ଔପଦା ବଜାରକୁ। ତ ଆଗକୁ ଚାଲନ୍ତୁ ଆଉ ଦେଖନ୍ତୁ। ତ ମୁଁ ଦେଖାଉଛି, ତ କଣ୍ଟିନ୍ୟୁ ରୁହନ୍ତୁ, ଠିକ୍ ଅଛି। ତ ମସ୍ତ ଭାବରେ ସଜେଇକି ରଖିଦେଇଛନ୍ତି, ଦେଖିପାରୁଥିବେ। ଜାଗାଟା ଭଲ ଲାଗୁଛି। ମନ୍ଦିରକୁ ମନ୍ଦିର, ଏପଟେ ମନ୍ଦିରକୁ ସେପଟେ ମଣ୍ଡପ।
प्रधानमंत्री मोदी इस वक्त राम स्तुति की मुद्रा में आपको नजर आ रहे हैं, हाथ जोड़ करके रामलला के सामने खड़े हैं, उनका वंदन कर रहे हैं, प्रार्थना कर रहे हैं और दूसरी तरफ युद्ध की लगातार
ମାନେ ମୁଁ ଏବେ ଦେଖିପାରୁଥିବେ କୋଉ ଜାଗାରେ ଅଛି, କାହିଁକିନା ଆମର ସବୁ ଖେଳୁଛନ୍ତି, ବୁଲୁଛନ୍ତି, ଦେଖିପାରୁଥିବେ ସବୁ ଖେଳା ଖେଳିଣ ସବୁ ମାତି ପଡ଼ିଛନ୍ତି। ତ ତୁ କ'ଣ ଖେଳୁଛୁ ନା? ତ ବାସ୍ ହଁ, ଏବେ ବେଟ୍ ଟାଇମ୍ରେ ନହେଲେ। ତ ଦେଖିପାରୁଥିବେ ଆଉ ଜଣେ କଲେଜରୁ ଆଇଲେ, ପରୀକ୍ଷା ଦେଇକି ଆଇଲେ। ଏକ୍ଜାମରେ ଆଜି କ'ଣ କ'ଣ ଲେଖିଲ? କ'ଣ କ'ଣ ଆଳୁଟେ ସତରେ? ଭଲ ହେଇନି କିନ୍ତୁ ଖୁସି ଅଛି। କ'ଣ ପାଇଁ? ଆକ୍ଚୁଆଲି ଦିଟା ଚୁଲି, ତିନିଟା ଚୁଲି। ନା ନା ନା, ଖୁସି ହବାର କାରଣଟା କ'ଣ କହ।
ମୁଁ କଣ ଲେଖିଛି? ଗୋଟେ ଆପ୍ଲିକେସନ ପଡ଼ିଥିଲା, ମୁଁ ଆପ୍ଲିକେସନ କିଛି ଶିଖିନି କିଛି।
ନା ନା, ଖୁସିର କାରଣ ଅଲଗା।
ତାପରେ ମନେ ଲେଖିଛି।
ତ ପରୀକ୍ଷା ଦେଇକି ଆଇଲେ, ଦେଖିବା କଲେଜରେ ଆଇଛନ୍ତି ମହାରାଣୀ। ତ କଲେଜ ଡ୍ରେସ୍ରେ କେବେ ଦେଖିନଥିବେ, ତ ଆଜି ଦେଖିନ କଲେଜ ଡ୍ରେସ୍ର। ତାହା ପଛାଡ଼ ପଛାଡ଼ ଆଇଲେ ଆଇଲେ ଆଇଲେ।
ଇଏ ମୁଁ ଯାଉଛି, ଇଏ କହୁଛି କଣ ନେଇଛି, କଣ ନେଇଛି, କଣ ନେଇଛି?
କ'ଣ?
ରାମ ପୂଜାରେ କୁଆଡେ ଯାଉଛୁ?
ହଁ। ଭଲ ଦିନଟାର।
ଅଧା ହାଫ ଛୁଟି ଥିଲା, 2ଟା ଯାଏ, 2ଟା ପରେ 2ଟାରୁ 2:45 ପରୀକ୍ଷା ହେଲା ଆମର।
ସୁଟିଂ ଚାଲିଛି, ଫିଲ୍ମ ସୁଟିଂ।
2ଟା ଯାଏ ଅଧା ହାଫ।
ମାନେ ମୁଁ ଏବେ ଦେଖନ୍ତୁ, ମୁଁ ଅଛି। ହେଁ, କ'ଣ ଧୀରେ ଧୀରେ ପାଗିଳି କିଏ? ହେଁ, ତ ଦେଖିପାରୁଥିବେ ଆମ କ୍ୟୁଟି ଗାର୍ଲ। କ୍ୟୁଟି, ତମେ କ୍ୟୁଟ୍ ଗର୍ଲ ନା? ତମେ କ୍ୟୁଟ୍ ଗର୍ଲ?
ନା।
ଆଉ?
ବିୟୁଟି।
ବିୟୁଟି।
ବିୟୁଟି ନାହିଁ।
ଆଉ?
କିଛି ନୁହଁ।
କିଛି ନୁହଁ।
Simple girl.
Simple girl.
ନା, ସିମ୍ପଲ ଗାର୍ଲ ନୁହେଁ।
ଆଉ?
ଗାର୍ଲ, ଗାର୍ଲ।
ଗାର୍ଲ, ଖାଲି ଝିଅ? ଝିଅ ବି ନୁହଁ? କ'ଣ ଲୋ?
ଝିଅ, ଖାଲି ଝିଅ।
ଓହୋ, ଏ ଭଗବାନ, ମୁଁ କହିଲି ଝିଅ ନୁହଁ। କ'ଣ?
ଶୀତ ଲାଗିଲାଣି।
ଶୀତ ଲାଗିଲାଣି, ପାଗିଳି ନେଇକି। ହଉ, ଘରକୁ ପଳାଅ ହେଲା। ମଥାର ଚନ୍ଦନ ଟିପା ମାରିଛ, ପୁରା ଲିଭିଗଲାଣି, ଆଉ କ'ଣ ଖତମ। ଖାଲି ଟିକେ ସିନ୍ଦୁର ଥାନ୍ତା, ସିନ୍ଦୁର ଏଇର ମାରିଦିଅନ୍ତି ସଡ଼କ, ଭଲ ହୁଅନ୍ତା ନା କ'ଣ?
ଫୁଲର ବସ୍ ଏଇଟା ଲଗାଇଛି, ଲିଭିଗଲାଣି ମୁଣ୍ଡର। ଥାଉ, ଲିଭିଯାଉ।
ମୋର କିନ୍ତୁ ଥିବ, ନିଜ ଭାବରେ ଦେଖନ୍ତୁ, ଥିବ ନିହାତି ଅଛି ନା ଟିକେ ଟିକେ। ଏ ଭଗବାନ, ତ ସନ୍ଧ୍ୟା ହେଇଗଲାଣି, ଥଣ୍ଡା ବି ହେଇଗଲାଣି।
ଗଳା ବସିଗଲାଣି।
ତେବେ ଘରକୁ ଯିବା। ଗଳା ବସିଯାଇଛି ନା?
ହଁ।
ଗଳା ବସିଯାଇଛି, କାହିଁକି ନା ଟିକେ ଅଧିକା କ'ଣ?
କଣ?
କ'ଣ?
ମିଠା ଖାଇଦେଲ।
ମିଠା ଟିକେ ଭୋଗ ଦେଇଦେଲେ।
ରୋଷେଇ ଦେଲେ କଣ ଏଟା କାଲା ଜାମୁ ବୁନ୍ଦିଆ।
ହଉ, ଠିକ୍ ଅଛି।
କାଲା ଜାମୁ ବୁନ୍ଦିଆ।
ତ ଛକ କହିକି ଖାଲି ଆଇଛି ଟୁକି, ତ ଘରକୁ ଯାଅ, ନହେଲେ ତମ ବାପା ମା ମୋତେ ତନ୍ଦୁରୀ ବନେଇଦେବେ। ମୋ ଯୋଗୁରୁ ତମେ ଖାଲି ଏତେ ବାଟ ଆଉଛ ଲୋ। କେତେ ଭଲ ପାଉଛି ମୋ ଧନ, ଏ ଟିକେ ଅନଉନ। ଖାଲି ଗୋଟେ କଲ୍ କରିଦେଲା ବେଳକୁ ଟଙ୍ଗିନା ପଳେଇ ଯାଉଛି।
କାଇଁ, ତମେ ତ କଲ୍ କରିଥିଲ ନା?
ହଁ, ତମେ କଲ୍ କରିଥିଲ ବା। ମୁଁ ଡକେଇଥିଲି ନା, ତମେ କଲ୍ କଲ ତ ସେଇଠୁ କ'ଣ ହେଲା? ମୁଁ ଡକେଇଛି ନା।
ଛକ ଦେଇ କଲ୍ କଲ।
ମୁଁ ଡକେଇଛି ନା, ତ ସବୁବେଳେ ତମେ ଡକାଅ ବୋଲି ମୁଁ ଆସେ, ଆଜି ମୁଁ ଡକେଇଛି। ଇଆଡ଼ିକି ଅନଉନ, ଲାଜ କାହିଁ କରୁଛ?
ଯା, ଚାଲି ଚାଲି ଆସିଲେ ଚାଲି ଚାଲି ଯାଅ।
ହଁ, ମୁଁ ତ ସାଙ୍ଗମାନେ, ତ ପଦାରୁ ମୁଁ ସାଇକେଲ ଇଏ ସହିତ ପଳେଇଯାଇନି, ତ ଚାଲି ଚାଲି ଏଇଖିନା ଯିବାର ଅଛି। ବ୍ୟାଡ଼ ଲକ୍, କ'ଣ କରିବା ଆଉ। ତ ଚାଲ, ଠିକ୍ ଅଛି, ତ ଘରକୁ ଯା। ଲୋକ ଫୋକ ଦେଖିକି ଖରାପ ଭାବିବେ ପୁଣି ଛକର। ତ ଯାଅ, ତମ କାମ ସରିଗଲା ନା?
ହୁଁ।
ଯିବ ନା ଏବେ?
ହୁଁ।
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 ହଉ, ଯାଅ।
ନାଚିବି ନା ଏଠି, କୀର୍ତ୍ତନ କରିବି ନା?
ହୁଁ।
ନା, କିଛି ନୁହଁ।
ହଉ, ପଳେଇ ଯାଅ, ଯା।
ହଁ।
ତ ଦେଖିପାରୁଥିବେ ଔପଦାରେ କେଉଁ ଭଳିଆ ଭାବରେ ସଜା ହେଇଛି। ତ ଦେଖନ୍ତୁ, ଔପଦାରେ ପୁରା ଲମ୍ବା ଭାବରେ ଦେଖନ୍ତୁ, ପୁରା ଏପଟ ସେପଟ ପୁରା କେଉଁ ଭଳିଆ ଭାବରେ ପତାକାର ସଜା ହେଇଛି, ଦେଖିବାକୁ ବହୁତ ମଜା ଲାଗୁଛି। ତ ବଜାର ପୁରା ସୁନସାନ ଅଛି, ମାନେ ସୁନସାନ ମାନେ କଣ, ଲୋକ ଅଛନ୍ତି ତ ସାଉଣ୍ଡ ଏତେ ବି ନାହିଁ ପୁରା ଦେଖିପାରୁଥିବେ। ତ ପୂଜାରେ ସମସ୍ତେ ବ୍ୟସ୍ତରେ ଅଛନ୍ତି। ତ ବଜାରରେ ବେଶୀ କିଛି ଲୋକ ଯିବା ଆସିବା କରୁନାହାନ୍ତି, କିନ୍ତୁ ମସ୍ତ ଦେଖାଯାଉଛି ନା କ'ଣ? ମୋତେ ତ ବହୁତ ଭଲ ଲାଗିଲା। ତ ଆଗକୁ ଦେଖନ୍ତୁ, ତ ଦେଖିପାରୁଥିବେ, ତ ଔପଦା ପୁରା ପ୍ରପରଲି ବଜାରରେ ଅଛି। ତ ହାଟ ପୁରା ହାଟ ବି କରୁଛନ୍ତି। ତ ଏପଟେ ଦୁର୍ଗା ମଣ୍ଡପ ପାଖରେ ମାନେ ରାମ, ଲକ୍ଷ୍ମଣ ଆଉ ହନୁମାନ ଅଛନ୍ତି, ଆଉ ତାଙ୍କ ସହିତ ସୀତା ମା ବି ଅଛନ୍ତି। ଚାଲନ୍ତୁ ଦେଖାଉଛି, ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ।
ତ ଦେଖିପାରୁଥିବେ ରାମ ଠାକୁରଙ୍କ ଭିତରେ ଅଛନ୍ତି। ତ ଏଟା ଔପଦାରେ, ତ ଔପଦା ଇଏରେ ଅଛନ୍ତି, ତ ଆମେ ଔପଦାକୁ ଆଇଛୁ।
ତ ଦେଖିପାରୁଥିବେ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କର ଫଟୋ ଅଛି।
ଭଲ ଲାଗୁଥିବ ନିହାତି। ବେଲୁନ ଫେଲୁନ ପୁରା ସଜା ହେଇଛି, ବଢ଼ିଆ ସୁନ୍ଦର, ବଢ଼ିଆ ସୁନ୍ଦର ହେଇକି ସଜା ହେଇକି ରହିଛି। ତ ଦେଖିପାରୁଥିବେ ପତାକା ବି ଦେଖିବେ ଚାରିଆଡ଼େ କେମିତି ସଜା ହେଇକି ରହିଥିଲା। ତ ମୋତେ ତ ଦେଖିତେ ମଜା ଲାଗିଲା, ତ ଆପଣଙ୍କୁ କେମିତି ଲାଗିଲା? ନିହାତି ଭାବରେ ଭଲ ଲାଗିଥିବ ବୋଧେ। ତ ଦେଖିପାରୁଥିବେ ମୋ ଆଖିରେ ଧୂଆଁ ଫୁଆଁ ଗଳିଗଲାଣି, କାହିଁକିନା ଅସୁବିଧାରେ। ତ କୋଉଠି କଣ ନିଆଁ ଲାଗିଲା ନା କଣ?
ସେପଟା ପକା, ସେପଟା ପକାବେ।
ଆଉ ଅବସ୍ଥା ନାହିଁ ତ, କାହିଁକି ନା ତ ଦେଖିପାରୁଥିବେ ବଡ଼ ଖବର, ନିଆଁ ଲାଗିଯାଇଛି ଆମ ଘର ପାଖରେ ନୁହଁ, ଆଉ ଗୋଟେ ଜାଗାର। ତ ଦେଖିପାରୁଥିବେ ନିଆଁ ଲଗା, ଏଠି ସବୁ ନିଆଁ ଲଗା ଆଡ଼ ସବୁ ଏଇଠି ଅଛନ୍ତି। ଦେଖନ୍ତୁ କୋଇମାନେ, ଏଇ ଦେଖ ବେଙ୍ଗୁଲି, ଗୁଡୁ, ଅବସ୍ଥା ପୁରା ଆଖି ଲାଲ ହେଇଗଲା। ଦେଖିପାରୁଥିବେ ଇଏ ସବୁ ନିଆଁ ଲଗା ଆଡ଼ା, ଖାଲି ନିଆଁ ଲଗେଇତେ ପଳେଇ ଯାଇଛନ୍ତି। ଇଏ ଆମର ଗୁଡୁ, ଆଉ ଇଏ ଆଉ ଆମର ବେଙ୍ଗୁଲି ନିଆଁ ଲଗାଉଛନ୍ତି। ଦେଖନ୍ତୁ, ଧୂଆଁ, ନିଆଁ ଲାଗୁନି ତ ଖାଲି ଧୂଆଁ ବାହାରୁଛି।
ନା, ମୋର ପାଇଁ ଏ ନିଆଁଟା ଲାଗିଛି, ଭୁଲି ଯାନା।
ହଁ ନା, ହଁ ନା।
ତୁ ନା ସକାଳ ପରମ ଅଲକ୍ଷଣା।
ତ ଦେଖିପାରୁଥିବେ, ମୋ ଆଖି ପୁରା ଲାଲ ହେଇଗଲାଣି।
ପାଟିର ଧୂଆଁ, ବାଣର ଧୂଆଁ କେମିତି ମିଶିଗଲେ ଦିଟା ବଡ ଧୂଆଁ ହୁଏ।
ଏ ୟାର କ'ଣ ହଉଛି? ୟାର କ'ଣ ହଉଛି? ୟାର କ'ଣ ହଉଛି କ'ଣ? ତ ବାସ୍, ଆଜିର ଦିନଟା ମତେ ତ ବହୁତ ଖୁସି ଲାଗୁଛି। ତ ତା ସହିତ ଲୁହ ବି ଟପ ଟପ ହେଇ ଗଡ଼ି ପଡ଼ିଯାଇଛି, ବହୁତ ଅସୁବିଧା।
ରାମ ଗାଉନୁ, ରାମ ସିଆ ରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ବାଣ ଏଇଖିଣା ଫଟାଯିବ, କଣ୍ଟିନ୍ୟୁଅସଲି ରୁହନ୍ତୁ, ଦେଖନ୍ତୁ। ତ ଏଇ ଟାଇମରେ ଗୁଡୁ ବାଣ ପକା, ପକା ବାଣ ଫଟାକ ସେ। ସେଟା ଯାହା ବି ହଉ, ତ ଏଇଖିଣା ବାଣ ପରେ ପଡ଼ିବ।
ନିଆଁ ଜଲ୍ଦି ପକାନ, ଭଲ ପତ୍ର ଦିଟା ଆଣି ପକା ଆଗର।
ପତ୍ର ଆଣି ଭଲ ପକା। ହଁ, ବେଙ୍ଗୁଲି।
ମୋ କଥା ମାନେ ସୁ ଜଳନି ଭିଅନି ରହିଥା। ଏ ଏଇଠି ଲାଇଟ୍ ମାର, ଏଇଠି ଲାଇଟ୍ ମାର।
ମାର ମାର, ମୁଁ ଲାଇଟ୍ କଣ ମାରି?
ହେଠି ନା ଲାଇଟ୍ ମାର ହେଠି।
କଣ କହୁଛୁ, କଣ କହୁଛୁ? ଲୋ ଲୋ ଲୋ, ଏ ସେଇଟା ନେ, ସେ ପତର ବି ନେ, ଜଳିବ।
ହଁ।
ଏଇଟା।
ଏତିକି, ଏତିକି, ଏତିକି।
ଲିଭିଗଲା ଲୋ, ସତ୍ୟାନାଶ। ଏଇ ଗୁଡୁଟା ଯୁଗରୁ ସବୁ ସତ୍ୟାନାଶ ହେଇଗଲା। ତ ଦେଖିପାରୁଥିବେ, ଆମର ନିଆଁ ଲାଗିଯାଇଛି। ତ ହେପଟେ ବାଣ ଫୁଟା ହଉଛି। ତ ଆଜିର ଦିନ ପୁରା ଖାଲି ବାଣ ଫୁଟା ହବ, ନିଆଁ ଲଗାଯିବ। ଫାଟି ଫାଟି, ଓହୋ, ଫାଟିଲା, ବଢ଼ିଆ ସୁନ୍ଦର। ବେ ନିଆଁ ଲିଭିଗଲା ବେ, ଜାଳ ବେ, ଜାଳ ବେ, ଜାଳ ବେ, ଲିଭିଗଲା ବେ, ଲିଭିଗଲା ବେ। କୁଆଡ଼େ ହେଲା, କୁଆଡ଼େ ହେଲା ବେଙ୍ଗୁଲି? ହଁ, ଏଇ ପା କେତେ।
ବେ ରହ ବେ, ଫଟେଇବୁନି ବେ।
ଫଟେଇବୁନି, ନହେଲେ ଫାଟିଯିବ। ପୁଣି ଧୂଆଁ କଲା। ଏ ତାରି ଖାଲି ତ ଧୂଆଁ କରୁଛ ତମେ।
ଏ ରହ, ଫୁଙ୍କରି ତମେ ଅପଦସିଆ ପାଟି ଗୁଡ଼ା ଗାଉଛ।
ଟୋଟାଲ ଅପଦସିଆ।
ପଳା ପଳା ପଳା।
ଆରେ ମେଣ୍ଢାଟେ। ତ ବାଣ ଫୁଟିବ ଫୁଟିବ ହଉଛି, ଫାଟିଲା ଲୋ। ଟୋଟାଲ ନିଆଁ ଖାର ଖାର, ନିଆଁ ଲିଭିଗଲା ଟୋଟାଲି, ଆଉ ନାହିଁ।
ମୁଁ କହୁଛି ଏକାଥରେ ଲଗେଇଦି, ସବୁ ଆଣ କଟିଦ।
ଏକାଥରେ ନିଆଁ ଛିକିଡ଼ି ଯେମିତି ହାଇ ତାଙ୍କ ଘର ଏକ ଘର ପଡ଼ିବ ନା କଣ ମେଣ୍ଢା ନେଇକି।
ତମର ପାଇଁ ଏ କଣ ହେଲା, କଣ ହେଲା? How is possible the material?
କି ଇଂଲିଶ ହାଉଲେ ତୁ ଆଉ କଣ? ତୁ କାହିଁକି ଗୁଡୁ ବାଣ ଖାଲି ଦେଖୁଛୁ? ତ ଯଦି ଫାଟିବନି, ଏଟା ମୁଁ ଜାଣିଛି ତୁ ଅପଦ, ସେଟା ଫାଟିବନି। ବାଣ ଲଗେଇଦେଲା କିନ୍ତୁ ଫାଟୁନି ବନେଇକି। ତ ଦେଖିବା। ଫାଟିବ, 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 କାଇଁ ଫାଟୁନି? ଏଟା ଅପଦଶିଆ ବାଣ ତ ଫାଟିବ ଟୁଙ୍ଗା। ସଢା ପୁରା ଅପଦଶିଆଟା କଥା। ତ ସାଙ୍ଗମାନେ, ତ ଆମ ପାଖରେ ଏଠି ଗୋଟେ ନିଆଁ ବୋଧେ ଲାଗିଛି, ଖାଲି ଧୂଆଁ ଧୂଆଁ କରିକୁ ପଳେଇ ଯାଉଛି। ଓ ଭାଇ ଭାଇ, ମୋ ନାକ ଧୂଆଁ ଗଳିଗଲାଣି। ଏ ପୁରା ସିଏ ମୋର ସତ୍ୟାନାଶ କରିଦେଲୁଣି ତୁ ଲୋ। ଏମିତି କରନି। ତ ଦେଖିବ, ନିଆଁ ଫିଆଁ ଲଗେଇ ଦେଇ ପୁରା ଅବସ୍ଥା ରଖୁନାହାନ୍ତି, ପୁରା ଧୂଆଁଧାର କରିଦେଲେଣି।
ଉଦା ପେପର, ଉଦା ପେପର ଲଗା, ଲଗା, ଜଳିବ।
ବେଙ୍ଗୁଲି ପୁରା ନିଆଁ ଲଗେଇ ପୁରା ଅବସ୍ଥା କରେ, ଯୋଉଠି ମାନେ ସେଇଠି ନିଆଁ ଲଗେଇଲେ। ଦେଖିବା ତ, ନିଆଁ ବି ବଢ଼ିଆ ସୁନ୍ଦର ଜଳୁଛି। ତୁ ବାଣ ପକା, ପକା ନହେଲେ। ତ ବାଣ ପଡ଼ି ପକେଇଦେଲେ ପୁଣି ଆଉଥରେ ତ ଫାଟିବ ସର୍ ଢା। କାଇଁ ଫାଟୁନି ତ?
ଲାଗିନା ସିନା।
ଏ ତୁ କୋଉଠି ପକେଇଲି ବାଣଟା? ତ ନିଆଁରେ ବେଜାର, ଏତେ ବଡ଼ ବାଣରେ ଫାଟି ନାଇଁ କନି। ତୁ ମେଣ୍ଢାଟେ କିଏ? ପକା, ଫାଟିଲାନି ଏଇଟା ବାଣ। ଭଲ ଲାଗୁନି। ହେ, ଏଇଟା ଫାଟିବ ବୋଧେ। ଅ ଲୋ, ନିଆଁ ଏପଟ ସେପଟ। ଯଦି ଏଣେ ତେଣେ ପଡ଼ିଥାନ୍ତା, ଅବସ୍ଥା ଖରାପ ହେଇଥାନ୍ତା। ତୁ କ'ଣ ବାଣ କ'ଣ ଆଣିଛୁ ବୋଲି କ'ଣ ଅଧିକା ପକଉଛୁ ନା କ'ଣ? ହେ, ତ ମୁଁ ଯେତିକି ପଇସା ଦେଇକି ଆଣିଥିଲି ତ ସବୁ ନଷ୍ଟ କରିଦେଲୁ ତୁ ଏଇନା। କ'ଣ ମୁଣ୍ଡ ଖରାପ କରିଦେଉଛନ୍ତି, ଖାଲି ବାଣ ଫାଣ ଫଟେଇ ଦେଉଛନ୍ତି। ଯାହା ଆଣିଥିଲି ସବୁ ପଇସା ଖତମ ହେଇଗଲା। ତ ଏଇ ବାଣ ଚକ୍କର ସବୁ ସରିଗଲା, ତ ବାଣ ଫଟା ସରିଗଲା ଆମର। ତ ଯାହା ନିଆଁ ଲାଗିଛି, ସମସ୍ତେ ପଳେଇଲେଣି। ପଳେଇଲା କୁଆଡ଼େ ସିଏ ବେଙ୍ଗୁଲି? ହାଇ ବେଙ୍ଗୁଲି, ହାଇଲୋ, ସିଏ ଖଣ୍ଡେ ଦୂର ବାଣ ଏଠି, ସିଏ ଏଠି। ସିଏ ଭାବୁଛି ଉଡ଼ିକି ପଳେଇ ଲାଗିଯିବ ଆଉ।
ଏଠି ଦେଖା, ବାଣ ଭିତରେ ଅଛି।
କାହିଁ ଜଳୁନି ବାଣ? ପକେଇଛି, କାହିଁ ଜଳୁନି? ଏଟା ଯାହା କରୁଛି କିନ୍ତୁ ଭଲ କରୁନାହାନ୍ତି। ତ ବହୁତ ନାଇନସାଫି ହେଇଯାଉଛି। ତ ମୋ ଚୁଟି ବଢ଼ିଯାଇଛି, ମୁଁ କାଟିଦେମି ଆଉ କେତେ ଦିନ ପରେ ଯାଇ କାଟି ନେଇ ଆସିବି। ତ କାଟି ଦେଇ ସାରିଲା ପରେ ଜଣା ପଡ଼ୁଛି। ତ ଯାଉ, ଆଜିକା ଦିନଟା ମୋତେ ତ ଭଲ ଲାଗୁଛି, ତ ଆଉ କାହାକୁ ଭଲ ଲାଗୁ କି ନ ଲାଗୁ, ତ ଆମର ତ ଏନ୍ଜୟ। ଏଇ ଫାଟିଗଲା, ଦେଖେଇ ପାରିଲିନି, ସରି। କେତେଟା କିଏ?
ସରେ ତିନିଟା ପୁରା ଦେଖିବ ତ, ପୁରା ଜାଗାଟା ପୁରା କେଉଁ ଭଳିଆ ଖାଲି ନିଆଁ, ଚାରିଆଡ଼େ ନିଆଁ କରିଦେଇଛନ୍ତି, ପୁରା ଚାରିଆଡ଼େ ଖେଳେଇ ପଡ଼ିଛି। ଆଉ ଗୋଟେ ବାଣ ପକେଇଦେଲା ମେଣ୍ଢାଟେ। ଆଉ ତ ଚାଲନ୍ତୁ, ଫାଟିଗଲା ଲୋ। ତ ବାସ୍ ଏଇନା ଦେଖି ଚାଲନ୍ତୁ, ପୁଣି ଆଉ ଗୋଟେ ପକେଇଦେଲା। ଏତେ ତ କଣ୍ଟିନ୍ୟୁ ରୁହନ୍ତୁ, ଠିକ୍ ଅଛି। ତ ଏବେ ଆମେ ଘରକୁ ଯିବା। ତ ଘର ଲୋକ ରୋଷେଇ ଫୋଷେଇ କରିସାରିଲେଣି, 9ଟା ହେଇଗଲାଣି ପାଖାପାଖି। ତ ବହୁତ ଏନ୍ଜୟମେଣ୍ଟ ହେଇଗଲା। ତ ବେଙ୍ଗୁଲି ବହୁତ ଏନ୍ଜୟମେଣ୍ଟ। ରାତି 9ଟା ଦେଖନ୍ତୁ, ବାଣ ଫୁଟେତେ ପଳେଇଛି, ଖାଲି ବାଣ ସାଉଣ୍ଡ ଶୁଭିଛି, ଦୌଡ଼ୁଛି କି ଟିକେ ଟିକେ। ହଁ, ଏଇବା ଏଠି ଗୋଟେ ଫୁସ୍କି ହେଇଛି, ସେଟା ଗୋଟେ ଫାଟି ହେଇଛି, ଆହୁରି କୁଆଡ଼େ କେତେ ଆଡ଼େ ବାଣ, ଢେର ବାଣ ଆଣିଥିଲି, ଢେର ବାଣ ସରିଗଲା।
ବେ, ଏଇ ଦିଟା କଣ ବେ?
କୋଉ ଦିଟା? ସେଟା ବାଣ ଫୁସ୍କି ହେଇଛି। ତ ଦେଖିବା ସେ ବେଙ୍ଗୁଲିକୁ। ତ ବହୁତ ଦିନ ପରେ ବେଙ୍ଗୁଲି ନାନୀ ଦର୍ଶନ ଦେଇଛନ୍ତି ନା କ'ଣ ଦେଖିବା। ଖାଲି ଇଏ ଡରୁଛି, ଖଣ୍ଡେ ବାଟ ଧରିକି ପଳେଇଲାଣି। କ'ଣଟା କାଇଁ ବାଣ ଫୁଟୁନି ତ, ନିଆଁ ତ ଲାଗିଛି, ଫୁଟୁନାହିଁ କାଇଁ? ଫାଟିଲା।
ଏମିତି କାଇଁ ହଉଛୁ? ଜୁମ୍ କରୁନି।
ଦେଖେ ମୁଁ ଦି ଯୋଡ଼ା କାଇଁ ବାଣ ତ ଫାଟୁନି, ଫାଟୁନି କାଇଁ ରେ ବାଣ ଫାଟୁନି ରେ ବାଣ?
ପାଖକୁ ଯା, ଦି ଯୋଡ଼ା।
ଏତେ ବାଣ ତ ସର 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 ହଉଛି। ୱାହା, ଫାଟି ପୁରା ଚୁନ ଚୁନ। ତ ବାସ୍, ତ ଏବେ ଘରକୁ ଯିବା। ଘରେ ଯାଇକି ଭାତ ଡାଲି, ଭାତ ଡାଲି, ଭାତ ଡାଲି, ଖାଲି ଭାତ ଡାଲି। ତ ଆଜି କ'ଣ ହେଉଛି ରୋଷେଇ ତ ମୁଁ ଜାଣିନି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଜି କ'ଣ ରୋଷେଇ କ'ଣ ନାହିଁ ହେଇଛି, ତ ଖାଇକି ପିଇକି ଶୋଇ ପଡ଼ିବା। ତ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।